କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧାମୟୀ ପାଣିଗ୍ରାହୀ। ସାରା ବିଶ୍ୱର ଏକମାତ୍ର ହରିହର ପୀଠର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ କରିଛନ୍ତି ଓଡ଼ିଶା ସରକାର। ଫଳରେ ବହୁତ ସୁନ୍ଦର ଦେଖାଯାଉଛି ହରିଶଙ୍କର ପୀଠ। ଏହି ହରିଶଙ୍କର ପୀଠରେ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି, ଆସନ୍ତୁ ଦେଖିବା।
ହରିଶଙ୍କରର ଉନ୍ନତିକରଣ ଲାଗି ସରକାର ପଦକ୍ଷେପ ନେଇଛନ୍ ଆଉ ପ୍ରାୟ 20 କୋଟି ଟଙ୍କାର ଟେଣ୍ଡର ହେଇକରି କାମ ହେଇଛି, ଯେନ୍ଥିରେ କି ପହିଲା 2 କୋଟି 10 ଲକ୍ଷ ଟଙ୍କାରେ କିଛି ଦୋକାନ ଗୃହ ହେଇଥିଲା। ଆଉ ପରବର୍ତ୍ତୀ ସମୟରେ 15 କୋଟି ଟଙ୍କାର ଟେଣ୍ଡର ହେଇକରି ଏଠି ଓପନ୍ ପାର୍କିଂ ପ୍ଲେସ୍ଟେ ହେଇଛେ, ତାର ସହିତ ଭୋଗମଣ୍ଡପ ହେଇଛେ ଆଉ ଭୋଗମଣ୍ଡପର ଉପରେ ପୂଜକମାନଙ୍କ ଲାଗି ରହିବାର ଲାଗି ବ୍ୟବସ୍ଥା ହେଇଛେ। ଆଉ ତାର ସହିତ ତାର ଯେନ୍ ପେରିଫେରି ଅଛି, ହରିଶଙ୍କର ମନ୍ଦିରର ଚାରିପାଖର ଉନ୍ନତିକରଣ କାର୍ଯ୍ୟକ୍ରମ ହେଇଛେ।
बहुत डेवलप हुआ है यहाँ का, पहले ऐसे नहीं था, अभी बहुत सुंदर हो रखा है। मेंटेनेंस भी अच्छा है। थोड़ा करने के लिए ये क्या कपड़ा चेंज करने के लिए थोड़ा सा हाँ सुविधा हो रहा है लेडीज़ के लिए।
ନା, ପୂର୍ବରୁ ଆସିଥିଲୁ ଆମେ, ଏତେ ଡେଭଲପମେଣ୍ଟ ହେଇନଥିଲା। ଏବେ ବହୁତ ପରିବର୍ତ୍ତନ ହେଇଛି। ସରକାରଙ୍କ ଦ୍ୱାରା ଯାହା ରୂପାନ୍ତରଣ ହେଇଛି, ଦେଖି ବହୁତ ଖୁସି ଲାଗିଲା। ଆଗ ଅପେକ୍ଷା ବହୁତ ରୂପାନ୍ତରଣ ହେଇଯାଇଛି ଆଉ ମନ୍ଦିର ବେଢ଼ା ଆଖପାଖ ସବୁ ଏରିଆ ବି ରୂପାନ୍ତରଣ ହେଇଛି। ବହୁତ ଖୁସି ଲାଗିଲା ଦେଖି।
ଆମେ ଏଠିକି ଆସିଥିଲୁ ବୁଲିବା ପାଇଁ ହରିଶଙ୍କର। ବଲାଙ୍ଗୀର ଡିଷ୍ଟ୍ରିକ୍ଟର ହରିଶଙ୍କର ଗୋଟେ ପ୍ରମୁଖ ତୀର୍ଥସ୍ଥଳୀ। ଏଠାରେ ଅନେକ ଲୋକ ଆସନ୍ତି। ଆଗ ଅପେକ୍ଷା ବହୁତ ଡେଭଲପମେଣ୍ଟ ହେଇଛି। ଲୋକମାନଙ୍କର ପାଇଁ ପ୍ରତ୍ୟେକ ପ୍ରକାର ସୁବିଧା ଅଛି, କିନ୍ତୁ ଯେଉଁ ଚାଲିବା ପାଇଁ ଗୋଡ଼ ତାତି ଯାଉଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଲେଡ଼ିସ୍ମାନଙ୍କ ପାଇଁ ଯଦି କୌଣସି ବଦଳା ବଦଳି କରିବା ପାଇଁ ସୁବିଧା କରାଯାଏ, ତାହେଲେ ସୁବିଧା ହୁଅନ୍ତା।
बहुत अच्छा लगा। हम तो पहली बार आए हैं और हम दादी मंडली वाले आ रहे हैं। बहुत इंजॉय करें, बहुत अच्छा लगा। यहीं पे सब चीज़ जितना डेकोरेट है, सब साफ सफाई वगैरह बहुत अच्छा लगा।
ବହୁତ ଭଲ ହେଇଛେ। ଆଗରୁ ଟିକେ ଭଲ ନି ଥାଇ, ଏବେ ବହୁତ ବହୁତ ବଢ଼ିଆ ହେଇଛେ। ବୁଲବାର୍ କେ ବି ଜାଗା ଭଲ ଲାଗୁଛେ। ସବୁ ଜାଗା ନିଟ୍ ଆଣ୍ଡ କ୍ଲିନ୍ ହେଇଛେ। ବହୁତ ବହୁତ ଭଲ ଲାଗୁଛେ।
କାମ ଆଗ ଅପେକ୍ଷା ଏଇସନ୍ ବହୁତ ବଢ଼ିଆ ହେଇଛେ। ଯାତ୍ରୀମାନଙ୍କର ବି ସୁବିଧା ଅଛି ଆଉ ଘର ଦ୍ୱାର ସବୁ ଲାଟ୍ରିନ୍ ବାଥରୁମ୍ ସବୁ ଠିକ୍ ଅଛି। ଆଉ ଲେଡ଼ିସ୍ ମାନଙ୍କର ଲାଗି ଗୋଟେ କପଡ଼ା ବଦଲାବାର୍ ଲାଗି ଗୋଟେ ହେବା କଥା। ଆଉ ଏନ ଯାତ୍ରୀମାନଙ୍କର ଲାଗି କଣ୍ଟ୍ରୋଲ କରବାର୍ ଲାଗି ଗୋଟେ ବାଡ଼ା ଦରକାର।
ସୌନ୍ଦର୍ଯ୍ୟକରଣ ପରେ ଖୁବ୍ ସୁନ୍ଦର ଦେଖାଯାଉଛି ହରିଶଙ୍କର ପୀଠ। ପାଳନକର୍ତ୍ତା ଓ ସଂହାରକର୍ତ୍ତାଙ୍କୁ ଗୋଟିଏ ଜାଗାରେ ଦର୍ଶନ କରିବାକୁ ଆସୁଥିବା ଶ୍ରଦ୍ଧାଳୁମାନେ ଏହି ସୌନ୍ଦର୍ଯ୍ୟକରଣକୁ ଭରପୁର ଉପଭୋଗ କରୁଛନ୍ତି ଏବଂ ପ୍ରଶଂସା ମଧ୍ୟ କରୁଛନ୍ତି। ପାଟନାଗଡ଼ ହରିଶଙ୍କର ପୀଠରୁ ରିପୋର୍ଟର ସୁଧାକର ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ସ୍ନିଗ୍ଧାମୟୀ ପାଣିଗ୍ରାହୀ, କଳିଙ୍ଗ ଟିଭି।